ନୂଆବର୍ଷରେ ତିରୁମାଲା ମନ୍ଦିରକୁ ସବୁଠୁ ଅଧିକ ଦାନ। ନୂଆବର୍ଷରେ ହାତ ଖୋଲିଛନ୍ତି ଭକ୍ତ। ବିଶ୍ୱର ସବୁଠୁ ଧନୀ ମନ୍ଦିର ଭାବରେ ପ୍ରସିଦ୍ଧ ତିରୁପତି ମନ୍ଦିରକୁ ନୂଆବର୍ଷରେ ମିଳିଲା ରେକର୍ଡ ସଂଖ୍ୟକ ଦାନ। ତିରୁମାଲାରେ ଭଗବାନ ବାଲାଜୀଙ୍କ ମନ୍ଦିରକୁ ନବବର୍ଷରେ ପ୍ରାୟ 7.6 କୋଟିର ଦାନ ମିଳିଛି, ଯାହାକି ଦେଶର କୌଣସି ମନ୍ଦିର ଇତିହାସରେ ଦୈନିକ ହୁଣ୍ଡି ସଂଗ୍ରହରେ ସବୁଠୁ ଅଧିକ ଦାନ। ସୂଚନା ଅନୁଯାୟୀ, ବିଶ୍ୱର ସବୁଠୁ ଧନୀ ମନ୍ଦିରକୁ ଜାନୁଆରୀ 2 ତାରିଖ ବୈକୁଣ୍ଠ ଏକାଦଶୀ ଦିନ ସବୁଠୁ ଅଧିକ ଦାନ ମିଳିଛି। ଏହି ଦାନ 2022 ଅକ୍ଟୋବର 23ରେ ମିଳିଥିବା 6.3 କୋଟି ଦାନ ତୁଳନାରେ 1.3 କୋଟି ଅଧିକ। ଉଲ୍ଲେଖଯୋଗ୍ୟ, ତିରୁପତି ମନ୍ଦିରକୁ 2012ରୁ 2022 ମଧ୍ୟରେ ଦ୍ୱିଗୁଣା ଦାନ ମିଳିଛି। ଦେଶର ଅନ୍ୟ ହିନ୍ଦୁ ମନ୍ଦିରରେ ମାସିକ ପ୍ରାୟ 4 କୋଟି ଦାନ ମିଳୁଥିବା ବେଳେ ତିରୁମାଳା ମନ୍ଦିରକୁ ପ୍ରତିଦିନ ହାରାହାରି 6 କୋଟି ଦାନ ମିଳିଥାଏ। କୋଭିଡ ପୂର୍ବରୁ ତିରୁମାଳା ମନ୍ଦିରରେ ମାସିକ 90 କୋଟିରୁ 115 କୋଟି ଦାନ ମିଳୁଥିଲା। ତେବେ କୋଭିଡ ପରେ ଏହି ଦାନ ହ୍ରାସ ପାଇଥିଲା। ଗତବର୍ଷ ଏପ୍ରିଲରୁ କୋଭିଡ ନିୟମ ହଟାଯିବା ପରେ ଭକ୍ତଙ୍କ ଭିଡ଼ ବଢ଼ିବାକୁ ଲାଗିଛି। ଏହାପରେ ଏବଂ ଆଉ ମନ୍ଦିରକୁ ମଧ୍ୟ ଦାନ ବଢ଼ିଛି। ତେବେ ବୈକୁଣ୍ଠ ଏକାଦଶୀ ଉତ୍ସବଠାରୁ ଆରମ୍ଭ ହୋଇଥିବା ଆଗକୁ ହେବାକୁ ଥିବା ଉତ୍ସବ ବୈକୁଣ୍ଠ ଦ୍ୱାର ଦର୍ଶନ ସହ ଶେଷ ହେବ। ଏଥିପାଇଁ ଆହୁରି 8 ଦିନ ସମୟ ବାକି ରହିଛି। ଏହି ଅବସରରେ ଆହୁରି ଭକ୍ତଙ୍କ ସମାଗମ ହେବା ନେଇ ଆଶା କରାଯାଉଛି। ଫଳରେ ଜାନୁଆରୀ 2023ରେ ଦାନ ବଢ଼ିବା ନେଇ ଆଶା କରାଯାଉଛି। ଯଦି ଦାନ ବଢ଼ୁଛି, ତେବେ ମନ୍ଦିର 2022-23 ଆର୍ଥିକ ବର୍ଷରେ 1500 କୋଟି ଦାନ ସଂଗ୍ରହ କରିବା ନେଇ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ମୋ ଖବର।